ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ନେଇକି ଆସୁଛି ଓଡ଼ିଶା ଟପ୍ ଜିକେ, ଜିଏସ୍ ଏବଂ କରେଣ୍ଟ ଆଫେୟାରର ଆଉ ଏକ ନୂଆ ସିରିଜ୍। ଏବଂ ଏହା ତୁମମାନଙ୍କର ଆଗକୁ ଯେତେ ସବୁ ଏକ୍ଜାମିନେସନ୍ ଅଛି, OSSC, OSSSC, OPSC, SSB, ତ ସମସ୍ତ ପ୍ରକାର ଏକ୍ଜାମ୍ରେ ତୁମମାନଙ୍କୁ ଏହା ହେଲ୍ପଫୁଲ୍ ରହିବ ପ୍ରିପାରେସନ୍ ପାଇଁ। ତ ଦେଖିପାରୁଥିବ, ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ଆଡ଼୍ ହେଇକି ଅଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ, ପ୍ରିପାରେସନ୍ କ୍ଲାସେସ୍ ଗୁଡ଼ିକ ଯେଉଁ ଅଛି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି, ତୁମେ ସେଠାରେ ଜଏନ୍ ହୋଇପାରିବ ଏବଂ ସମସ୍ତ ପ୍ରକାର PDF ଗୁଡ଼ିକ ଯେଉଁ ଅଛି, ତାକୁ ତୁମେମାନେ ସେଠାରୁ ଡାଉନଲୋଡ଼୍ କରିପାରିବ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ଟି ଆମକୁ କ'ଣ ପଚାରିଅଛି। ତ ଆମର ପ୍ରଥମ କ୍ୱେଶ୍ଚନ୍ଟି ପଚାରିଛି, "As per census 2011, what is the rank of Odisha in term of ST population in the country?" ତ ଆମକୁ କ୍ୱେଶ୍ଚନ୍ଟି ଏଠି ପଚାରିଲା। ସମସ୍ତେ ବୁଝି ସାରିଥିବ ଯେ 2011 ଯେଉଁ ଜନଗଣନା ହେଇଥିଲା, 2011 ଜନଗଣନା ଅନୁସାରେ ST ପପୁଲେସନରେ ସାରା ଭାରତରେ ଓଡ଼ିଶାର ର୍ୟାଙ୍କ କେତେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 3। ତ 2011 ଜନଗଣନା ଅନୁସାରେ ଯେଉଁ ସାରା ଭାରତରେ ST population, schedule tribe ପପୁଲେସନରେ ଆମ ଓଡ଼ିଶାର ର୍ୟାଙ୍କ ଥିଲା ପିଲାମାନେ, 3 ନମ୍ବର ର୍ୟାଙ୍କ ଥିଲା। ତ ସର୍ବପ୍ରଥମେ କିଏ ଥିଲା ପିଲାମାନେ? ତୁମମାନଙ୍କୁ ଏହା ମଧ୍ୟ କ୍ୱେଶ୍ଚନରେ ପଚାରି ଦେଇପାରେ। ତ ସର୍ବପ୍ରଥମେ ଥିଲା ମଧ୍ୟପ୍ରଦେଶ। ତ ଏହାକୁ ମଧ୍ୟ ମନେ ରଖିବ। ତ ଯିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। "Biju Express Way passes through which of the following district of Odisha?" ତ ଏଠି କ୍ୱେଶ୍ଚନଟି ପଚାରିଲା, ଓଡ଼ିଶାର କେଉଁ ସବୁ ଡିଷ୍ଟ୍ରିକ୍ଟ ଦେଇକି ବିଜୁ ଏକ୍ସପ୍ରେସ୍ we ତୁମମାନଙ୍କ ଯାଇଅଛି? ତ ଏଠି ଅପସନ୍ ଦେଇଛି ସୁନ୍ଦରଗଡ଼, କୋରାପୁଟ, ଝାରସୁଗୁଡ଼ା ଏବଂ ଅଲ୍ ଅଫ୍ this. ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଏଠି? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ, ଏଠି ଦେଖିପାରୁଥିବ ପିଲାମାନେ, option number D, all of this. ତ କେମିତି ହେବ ଅଲ୍ ଅଫ୍ this? ଯେଉଁ ବିଜୁ ଏକ୍ସପ୍ରେସ୍ we ଅଛି, ତୁମମାନଙ୍କର ଷ୍ଟାର୍ଟେଡ଼ ହେଇଛି ପିଲାମାନେ, ଏଠି ଦେଖିପାରୁଥିବ ତୁମମାନଙ୍କର ଚାନ୍ଦିଲି, ତୁମମାନଙ୍କର ଏହା ହେଉଛି କୋରାପୁଟ ଜିଲ୍ଲାର ଗୋଟିଏ ବର୍ଡ଼ର ଅଞ୍ଚଳ। ତ ସେଇଠାରୁ ତୁମମାନଙ୍କର ଷ୍ଟାର୍ଟ ହେଇକି ଏହା ପିଲାମାନେ ତୁମମାନଙ୍କର ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ତୁମମାନଙ୍କର ଏଠି ଦେଖିପାରୁଥିବ ନୂଆପଡ଼ା, ପାଇକମାଲ, ପଦମପୁର, ସୋହେଲା, ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼। ତୁମମାନଙ୍କର କେଉଁ କେଉଁ ସବୁ ସହର ଗୁଡ଼ିକ ଦେଇକି ଏହା ଆସିଅଛି। ତ ତୁମମାନଙ୍କର ଏହା ସୁନ୍ଦରଗଡ଼ରେ ମଧ୍ୟ ଆସିଅଛି, କୋରାପୁଟ ଦେଇ ମଧ୍ୟ ଆସିଅଛି, ଝାରସୁଗୁଡ଼ା ଦେଇ ମଧ୍ୟ ଆସିଅଛି। ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ option number D, all of this. ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଆମକୁ ଏଠି ପିଲାମାନେ, "Harishpur, the region of first British settlement, is in?" ତ ତୁମେମାନେ ସମସ୍ତେ ଜାଣିଥିବ, ଆମ ଓଡ଼ିଶାର ପ୍ରଥମ ବ୍ରିଟିଶ ସେଟଲମେଣ୍ଟ କେଉଁଠାରେ ହୋଇଥିଲା ପିଲାମାନେ? ହରିଶପୁରଠାରେ ହୋଇଥିଲା। ଏବଂ ସେ ହରିଶପୁରଟି କେଉଁଠାରେ ଅବସ୍ଥିତ, ଆମକୁ କ୍ୱେଶ୍ଚନରେ ଏଠି ପଚାରିଛି। ଏବଂ ଆମକୁ ଅପସନ୍ ଦେଇଛି ବାଲେଶ୍ୱର, ପିପିଲି, ଜଗତସିଂହପୁର ଆଣ୍ଡ ଧାମରା। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହୋଇଯିବ? କରେକ୍ଟ ଆନ୍ସର୍ଟି ଆମର ହେଇଯାଉଛି ଏଠି ଅପସନ୍ ନମ୍ବର ସି, ଜଗତସିଂହପୁର। ତ ପିଲାମାନେ, ଜଗତସିଂହପୁରଠାରେ ତୁମମାନଙ୍କର ହରିଶପୁର ଅଛି ଏବଂ ହରିଶପୁରଠାରେ ଆମର ପ୍ରଥମ ବ୍ରିଟିଶ ସେଟଲମେଣ୍ଟ ଓଡ଼ିଶାରେ ସ୍ଥାପନ କରାଯାଇଥିଲା। ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କର ସମସ୍ତେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଦେଖିପାରୁଥିବ ଏଠି, "Hirakud hydro electric project was inaugurated by?" ତ ତୁମମାନଙ୍କର କ୍ୱେଶ୍ଚନଟି ପଚାରିଦେଲା ଏଠି, ଯେଉଁ ହୀରାକୁଦର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ତାହା କାହା ଦ୍ୱାରା ତୁମମାନଙ୍କର ଇନାଗୁରେଟ୍ ହେଇଥିଲା? ତ ଅପସନ୍ ଦେଇଦେଇଛି ସର୍ଦ୍ଦାର ପଟେଲ, ବିଜୁ ପଟ୍ଟନାୟକ, ରାଜେନ୍ଦ୍ର ପ୍ରସାଦ ଏବଂ ଜବାହରଲାଲ ନେହେରୁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଏଠି? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯାଉଛି ଅପସନ୍ ନମ୍ବର ଡି, ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିଥିଲେ। ଏହା ପଞ୍ଚ ପଞ୍ଚ ଏହା ସରି ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ତୁମମାନଙ୍କର ଏହା କାର୍ଯ୍ୟଟି ଆରମ୍ଭ ହୋଇଥିଲା ଏବଂ ତୁମମାନଙ୍କର 1957 ମସିହା ଜାନୁଆରୀ ମାସ 13 ତାରିଖରେ ଏହା ତୁମମାନଙ୍କର ଶେଷ ହୋଇକି ତୁମମାନଙ୍କର ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଇନାଗୁରେଟ୍ କରିଥିଲେ। ଅପସନ୍ଟି ହେଇଗଲା ଆମର ଡି କରେକ୍ଟ ଆନ୍ସର୍, ଜବାହରଲାଲ ନେହେରୁ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ ଏଠି। ନେକ୍ସଟ କ୍ୱେଶ୍ଚନଟି ଦେଇଦେଇଛି, "In which season some coastal part of Odisha experience cyclone and tornado?" ତ କେଉଁ ସିଜନରେ ଓଡ଼ିଶାର କେତୋଟି କୋଷ୍ଟାଲ ପାର୍ଟ ଯେଉଁ ଅଛି, କୋଷ୍ଟାଲ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ତୁମମାନଙ୍କର ସାଇକ୍ଲୋନ୍ ଏବଂ ଟର୍ନାଡୋ ଏକ୍ସପିରିଏନ୍ସ କରିଥାଏ ବା ଆସିଥାଏ?
ତ କରେକ୍ଟ ଆନ୍ସର୍ଟି ଏଠି କ'ଣ ହେଇଯିବ? କେଉଁ ସିଜନରେ ଏହା ଆସିଥାଏ ତୁମମାନଙ୍କର? ଅପସନ୍ ନମ୍ବର ବି, ଏହା ନେଇକି ଯିବା ଆମେ ରେନି ସିଜନ୍। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯାଉଛି ରେନି ସିଜନ୍। ତ ଏଠି ତୁମମାନଙ୍କର ଦେଖିପାରୁଥିବ, ଦେଇଛି କେତେକ ଏକ୍ଜାମ୍ପଲ୍ ମଧ୍ୟ, ଯେଉଁ ସାଇକ୍ଲୋନ୍ ଫାଇଲିନ୍ ତୁମମାନଙ୍କର ଦେଇଅଛି, made landfall near Gopalpur in Ganjam. ତ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ତୁମମାନଙ୍କର ମ୍ୟାକ୍ସିମମ୍ ରେନି ସିଜନ୍ରେ ଆସିଥାଏ ତୁମମାନଙ୍କର ଯେଉଁ ସାଇକ୍ଲୋନ୍ ଏବଂ ଟର୍ନାଡୋ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ତ ଦେଖିଥିବ, ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ ଏଠି ଦେଇଯାଇଛି, In which year was Utkal Sammilani formed? ତ ପ୍ରଶ୍ନଟି ପଚାରିଛି ଆମକୁ ଏଠି, କେଉଁ ବର୍ଷ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ଆମର ଏଠି? କରେକ୍ଟ ଆନ୍ସର୍ଟି ହେଇଯାଉଛି ଆମର ଅପସନ୍ ନମ୍ବର ଏ, 1903 ମସିହା। ତ ସମସ୍ତେ ମନେ ରଖିବ ପିଲାମାନେ, Utkal Sammilani was founded by Madhusudan Das. ତା ସହିତ ଏହା 1903 ମସିହାରେ ଏହାର ପ୍ରଥମ ମିଟିଂ ବସିଥିଲା ଏବଂ ଏଥିରେ ତୁମମାନଙ୍କର 62 ଜଣ ମେମ୍ବର ଥିଲେ। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ତୁମମାନଙ୍କର କ'ଣ ପଚାରିଛି ପିଲାମାନେ। ଆମକୁ କ୍ୱେଶ୍ଚିନ୍ଟି ଦେଇଛି, Jajpur, Keonjhar and Dhenkanal district of Odisha are rich in which metallic minerals? ତ ଓଡ଼ିଶାର ଯାଜପୁର, କେଉଁଝର ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେଉଁ ମେଟାଲିକ୍ ମିନେରାଲ୍ସ ତୁମମାନଙ୍କର ମିଳିଥାଏ, ଏଠି ଆମକୁ କ୍ୱେଶ୍ଚିନ୍ରେ ପଚାରିଛି ଅଧିକ ପରିମାଣରେ। ତ ଲାଇମଷ୍ଟୋନ୍, ମ୍ୟାଗ୍ନେଟାଇଟ୍, ନିକେଲ ଓର୍ ଏବଂ କ୍ରୋମାଇଟ୍ ଦେଇଛି ଆମକୁ ଅପସନ୍ରେ। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯାଉଛି ଅପସନ୍ ନମ୍ବର ଡି ପିଲାମାନେ। ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ଯାଜପୁର, ତା ସହିତ କେଉଁଝର ଏବଂ ଢେଙ୍କାନାଳରେ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ କ୍ରୋମାଇଟ୍ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। Odia language is associated with language of. ଆମକୁ କ୍ୱେଶ୍ଚନଟି ଦେଲା ଯେ ଓଡ଼ିଆ ଲାଙ୍ଗୁଏଜ୍ ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏସବୁ ମଧ୍ୟରୁ କେଉଁ ଲାଙ୍ଗୁଏଜ୍ ମାନଙ୍କ ସହିତ ଆସୋସିଏଟେଡ୍ ମାନେ ଜଡ଼ିତ ହେଇକି ଅଛି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ଏଠି? କରେକ୍ଟ ଆନ୍ସର୍ଟି ହେଇଯାଉଛି ଆମର option number D, all of this. ତ ଏ ଯେତେ ସବୁ ଅପସନ୍ ଅଛି, ଆସାମୀ, ବଙ୍ଗାଳୀ, ମୈଥିଲି, ତ ଏସବୁ ଲାଙ୍ଗୁଏଜ୍ ମାନଙ୍କ ସହିତ ଓଡ଼ିଆ ଲାଙ୍ଗୁଏଜ୍ କିଛି ନା କିଛି ତା'ର ମାନେ ମିଶ୍ରଣ ହେଇକି ଅଛି, କିଛି ତାଙ୍କ ସହିତ ଜଡ଼ିତ ହେଇକି ଅଛି। କରେକ୍ଟ ଆନ୍ସର୍ଟି ହେଇଯାଉଛି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ ଦେଇଛି ଏଠି ଦେଖିପାରୁଥିବ, Rakesh Oram, Sumitra Mallick and Manisha Panna are associated with which sport in Odisha? ତ ଓଡ଼ିଶାରେ କେଉଁ ସ୍ପୋର୍ଟସ୍ ସହିତ, କେଉଁ ଖେଳ ସହିତ ରାକେଶ ଓରାମ, ସୁମିତ୍ରା ସରି ସସ୍ମିତା ମଲ୍ଲିକ ଆଣ୍ଡ ମନୀଷା ପନ୍ନା ଜଡ଼ିତ ଅଛନ୍ତି ବା କେଉଁ ଖେଳ ଏମାନେ ଖେଳିଥାନ୍ତି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? ରେସଲିଂ, ରଗ୍ବି, ଫୁଟବଲ ଏବଂ ହକି ମଧ୍ୟରୁ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯାଉଛି ଅପସନ୍ ନମ୍ବର ସି, ଫୁଟବଲ। ଏମାନେ ଫୁଟବଲ ଖେଳନ୍ତି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Similipal National Park is located in which district of Odisha? Option ଦେଇଛି କଳାହାଣ୍ଡି, ନୂଆପଡ଼ା, ଅପସନ୍ ସି ମୟୂରଭଞ୍ଜ ଏବଂ ଡି କୋରାପୁଟ। ତ ଦେଖିପାରୁଥିବ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ Similipal National Park is location in which district, କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ଏହା ତୁମମାନଙ୍କ ପାଇଁ କ୍ୱେଶ୍ଚନଟି, ତୁମେମାନେ କମେଣ୍ଟରେ ସମସ୍ତେ ଜଣାଇବ କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଲ ନ୍ୟାସନାଲ୍ ପାର୍କଟି ରହିଅଛି। ତ ସ୍କିପ୍ କରିକି ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ପଚାରିଛି, The Department of School and Mass Educations, Government of Odisha came into existence in which year? ତ ଓଡ଼ିଶାରେ ଯେଉଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଛି, ଏହା ତୁମମାନଙ୍କର କେବେ ସ୍ଥାପନା ହେଇଥିଲା ବା କାର୍ଯ୍ୟକାରୀ ହୋଇଥିଲା, ଏଠି ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ଦେଖିବା, ଅପସନ୍ଟି ହେଉଛି ଅପସନ୍ ନମ୍ବର ଡି, 1993 ମସିହା ସ୍କୁଲ ଏବଂ ମାସ୍ ଏଜୁକେସନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟଟି ଆମର କାର୍ଯ୍ୟକାରୀ ହୋଇଥିଲା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। The district of Jagatsinghpur falls in which division of Odisha? ତ କ୍ୱେଶ୍ଚନଟି ଆମକୁ ପଚାରିଛି ଏଠି, ଜଗତସିଂହପୁର ଡିଷ୍ଟ୍ରିକ୍ଟଟି ଓଡ଼ିଶାର କେଉଁ ଡିଭିଜନ ଅଣ୍ଡରରେ ଆସୁଅଛି? ତ ସମସ୍ତେ ଜାଣି ରଖିବା ଉଚିତ ଯେ ଓଡ଼ିଶାରେ ତିନିଟା ଡିଭିଜନ ଅଛି, ସାଉଥର୍ନ, ନର୍ଥର୍ନ ଏବଂ ସେଣ୍ଟ୍ରାଲ ଡିଭିଜନ। ତ ଏଇ ତିନୋଟି ଡିଭିଜନ ମଧ୍ୟରୁ କେଉଁ ଡିଭିଜନରେ ଆସୁଅଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟଟି? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, ଏହା ସେଣ୍ଟ୍ରାଲ ଡିଭିଜନ ଅଣ୍ଡରରେ ଆସୁଅଛି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। The icon painting like Pattachitra of Odisha includes. ତ ପଟ୍ଟଚିତ୍ର ବିଷୟରେ ସମସ୍ତେ ଜାଣିଥିବ, ପଟ୍ଟଚିତ୍ର ଆମର ଜିଆଇ ଟ୍ୟାଗ୍ ମଧ୍ୟ ହୋଇଅଛି। ତ ଏହା ତୁମମାନଙ୍କର କେଉଁ ସବୁ ପ୍ରକାର ପେଣ୍ଟିଂକୁ ଇନକ୍ଲୁଡ଼ ବା ନେଇକି ଚାଲେ? ତ ଅପସନ୍ ଦେଇଛି wall painting, manuscript painting, option C painting on cloth ଏବଂ option D all of the above. ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଉଛି option number D, all of the above, ମାନେ ଯେଉଁ ପଟ୍ଟଚିତ୍ର ଅଛି, ପେଣ୍ଟିଂ, ସେଥିରେ ୱାଲ୍ ପେଣ୍ଟିଂ, ମାନୁସ୍କ୍ରିପ୍ଟ ପେଣ୍ଟିଂ, ତା ସହିତ ପେଣ୍ଟିଂ ଅନ୍ କ୍ଲଥ୍, ତ ଏଇ ସମସ୍ତ ପ୍ରକାର ପେଣ୍ଟିଂ ସେଥିରେ ଇନକ୍ଲୁଡ଼ ହେଇକି ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। The Kathargarh Dasmantpur is a breed of which of the following animals? ତ ଏଇଟା ହେଉଛି ଗୋଟେ ବ୍ରିଡ଼ର ନାମ କଥରଗଡ଼ ଦଶମନ୍ତପୁର। ତ ଏଇଟା କେଉଁ ଆନିମଲର ଗୋଟେ ବ୍ରିଡ଼ର ନାମ ଅଟେ, ଆମକୁ ଏଠି କ୍ୱେଶ୍ଚନରେ ପଚାରିଛି। ଅପସନ୍ ଦେଇଛି ପିଗ୍, ସିପ୍, ବଫାଲୋ ଏବଂ ଗୋଟ୍। ଏବଂ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ସିପ୍। ତ ଏହା ହେଉଛି ସିପ୍ ମାନଙ୍କର ବା ମେଣ୍ଢା ମାନଙ୍କର ଗୋଟିଏ ବ୍ରିଡ଼ର ନାମ। ପରବର୍ତ୍ତୀ କ୍ୱେଶ୍ଚନଟି ଦେଇଛି, The number of seats in the Legislative Assembly of Odisha is. ତ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତୋଟି ସିଟ୍ ରହିଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଏହାର? କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 147 ସିଟ୍ ରହିଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। The total geographical area of Odisha extend over. ତ ଓଡ଼ିଶାର ଯେଉଁ ଟୋଟାଲ ଜିଓଗ୍ରାଫିକାଲ ଏରିଆ ଅଛି, ତ ଏହା କେତେ ଅଞ୍ଚଳରେ ବ୍ୟାପିକି ରହିଅଛି ଆମକୁ କ୍ୱେଶ୍ଚନଟି ପଚାରିଛି, ବା ଓଡ଼ିଶାର ଏରିଆ କେତେ ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ଏବଂ ଏହାର କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେଇଯାଉଛି ଅପସନ୍ ନମ୍ବର ଏ, 1,55,707 ସ୍କୋୟାର କିଲୋମିଟର ଏହା ବ୍ୟାପିକି ରହିଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। Under British rule, Odisha was made a separate province in which year? ତ ବ୍ରିଟିଶ ରୁଲ୍ ସମୟରେ ଓଡ଼ିଶାକୁ ଗୋଟିଏ ସେପାରେଟ୍ ପ୍ରୋଭିନ୍ସ ବା ସେପାରେଟ୍ ଗୋଟିଏ ରାଜ୍ୟ କେବେ ପରିଣତ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, 1936 ମସିହାରେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବେ ତୁମମାନଙ୍କର ଗଠନ କରାଯାଇଥିଲା ଅଣ୍ଡର ଦ ବ୍ରିଟିଶ ରୁଲ୍। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। Upgrading standard of ancillary service in health care is a objective of the. ଯେଉଁ ହେଲ୍ଥ କେୟାରର ମାନକୁ ବୃଦ୍ଧି କରାଯାଉଛି, ତ ଏହା କେଉଁ ଯୋଜନାର ଗୋଟେ ଅବଜେକ୍ଟିଭ ଅଟେ, ଆମକୁ ଏଠି କ୍ୱେଶ୍ଚନରେ ପଚାରିଛି। ଅପସନ୍ ଦେଇଛି ସୁନେତ୍ର ଯୋଜନା, ନିର୍ମଳ ଯୋଜନା, ଅନମୋଲ ଯୋଜନା ଏବଂ ନିଧନ ଯୋଜନା। ତ କରେକ୍ଟ ଆନ୍ସର୍ଟି ଏଠାର ହେଇଯାଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ନିର୍ମଳ ଯୋଜନା। ଦେଖିବା ନେକ୍ସଟ ପ୍ରଶ୍ନଟି। When was the first Odia National Conference held? ତ ପ୍ରଶ୍ନଟି ଏଠି ଆମକୁ ପଚାରିଲା, ପ୍ରଥମ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମମାନଙ୍କର ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ଏ, ତୁମମାନଙ୍କର 30 and 31st December of 1903। ତୁମମାନଙ୍କର 1903 ମସିହା ଡିସେମ୍ବର ମାସ 30 ଏବଂ 31 ତାରିଖ ପ୍ରଥମ ଓଡ଼ିଆ ଯେଉଁ ନ୍ୟାସନାଲ୍ କନଫରେନ୍ସଟି ଅନୁଷ୍ଠିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନଟି ଦେଇଛି, Where was the first cement industry started in Odisha? ଓଡ଼ିଶାରେ କେଉଁଠାରେ ପ୍ରଥମେ ସିମେଣ୍ଟ ଫ୍ୟାକ୍ଟ୍ରି ସ୍ଥାପନା କରାଯାଇଥିଲା? ତ ଅପସନ୍ ମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି ଆମର ହେଇଯିବ ଅପସନ୍ ନମ୍ବର ବି, ରାଜଗାଙ୍ଗପୁରଠାରେ। ଦେଖିପାରୁଥିବ, ଓଡ଼ିଶା ସିମେଣ୍ଟ ଲିମିଟେଡ୍ ବା OCL ଦ୍ୱାରା ରାଜଗାଙ୍ଗପୁରଠାରେ ସର୍ବପ୍ରଥମେ 1948 ମସିହା ଡିସେମ୍ବର ମାସରେ ସିମେଣ୍ଟ ଫ୍ୟାକ୍ଟ୍ରି ସ୍ଥାପନା କରାଯାଇଥିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ତା ସହିତ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବା, ତାହା ମଧ୍ୟ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।